କଳାଟା ମିଳିଛି, ସେଇଥିପାଇଁ ମୁଁ ମାମାକୁ ହିଁ ଟିଚର ହିଁ ମାନେ ମୋ ମାମା ଯୋଗୁଁ ହିଁ ମୋତେ ବହୁତ ସାରା କଳା ମିଳିଛି। ସେଟା ପେଣ୍ଟିଂ ହଉ, ଡ୍ୟାନ୍ସ ହଉ, ଡ୍ରାମା ହଉ। ଡ୍ରାମାଟା ଆକ୍ଚୁଆଲି ଅଜାଙ୍କଠୁ ମିଳିଛି, ଯେଉଁଟାକି ମୁଁ ସବୁ ବର୍ଷ କରେ, କିନ୍ତୁ ଏଇ ବର୍ଷ ଟିକେ ଅସୁସ୍ଥ ଯୋଗୁଁ କରିପାରିଲିନି। ସେଇଥିପାଇଁ ଟିକେ ମନ ଦୁଃଖ ଅଛି, ନାଇଁ ତ I so very happy. Thank you.
ଓଡ଼ିଶାବାସୀ କ'ଣ କହିବେ ଯୋଉ ମନୋମାନିନୀ ଯୋଉ ପ୍ରୋଗ୍ରାମ, ମୋ ଓଡ଼ିଶାବାସୀ କ'ଣ?
ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କଳାକୁ ବଞ୍ଚେଇ ରଖନ୍ତୁ, ହେଲା। ଖାଲି ମଡ଼ର୍ଣ୍ଣ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ମୁଁ ସବୁ ଡ୍ୟାନ୍ସକୁ କହୁଛି, କାହିଁକି ମୁଁ ବି ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସର, ହେଲା, ମୁଁ ବି ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତ ମୁଁ କହିବି ଯେ ସବୁ ଟାଇପ୍ର କଳାକୁ ବଞ୍ଚେଇ ରଖନ୍ତୁ। ପିଲାମାନଙ୍କୁ ଯେତିକି ପଢ଼ା ପାଇଁ ପ୍ରେସରାଇଜ୍ କରୁଛନ୍ତି, ସେତିକି କଳା ପାଇଁ ବି କରନ୍ତୁ, ହେଲା। ଖେଳକୁଦ ବି ଯେତିକି ଇମ୍ପୋର୍ଟାଣ୍ଟ, ଖାଇବା ବି ଯେତିକି, କଳାଟା ବହୁତ ଇମ୍ପୋର୍ଟାଣ୍ଟ। ଆମ ଆଜିକାଲି ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି ଓଡ଼ିଶୀ ଶିଖିବାକୁ, ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି ପେଣ୍ଟିଂ ଶିଖିବାକୁ, ସେମାନେ ଅଲଗା ଅଲଗା କଲଚର ଜିନିଷ ଶିଖିବାକୁ ଇଚ୍ଛା କରୁଛନ୍ତି। ସବୁ ଶିଖନ୍ତୁ। ଗୀତିନାଟ୍ୟ ତ ବନ୍ଦ ହିଁ ହେଇଗଲାଣି। ମୁଁ ତ ରିକ୍ୱେଷ୍ଟ କରିବି ଯେ ଡ୍ରାମା ଆଉ ଗୀତିନାଟ୍ୟ ନିହାତି ଶିଖାନ୍ତୁ। ଏଇଟା ତ ମୋର personally request. Thank you so much.